ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁରୁବାର ଜାମ୍ମୁ କାଶ୍ମୀରର ଉଧମପୁରଠାରେ ଏକ ନିର୍ବାଚନୀ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ରାହୁଲ କହିଛନ୍ତି, ଆମେ ଧାରା 370 ଫେରାଇ ଆଣିବୁ। ଏପଟେ ଅମିତ ଶାହ କହିଛନ୍ତି, ମୁଁ ଏହି ମଞ୍ଚରୁ କହିବାକୁ ଚାହୁଁଛି ଯେ ରାହୁଲ, ଆପଣଙ୍କର ଓ ଆପଣଙ୍କର ତିନି ପିଢ଼ି ପାଖରେ 370 ଫେରାଇ ଆଣିବା ପାଇଁ ଦମ୍ ନାହିଁ।
ये लोगों ने घोषणा की है कि एनसी कांग्रेस की सरकार आई, पीडीपी की सरकार आई तो धारा 370 को वापिस लाएंगे। बनी वालों, धारा 370 वापिस आनी चाहिए क्या? उन्होंने घोषणा की है।
ଅମିତ ଶାହ ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ସରକାରରେ ନା ପଥର ମାଡ଼ ହୋଇଛି ନା ଆତଙ୍କବାଦ ହୋଇଛି।
उन्होंने कहा है कि हम आतंकवादी और पत्थरबाजों को छोड़ देंगे। आप छोड़ना चाहते हो क्या? भाइयों बहनों, 40-40 साल तक हमारे जम्मू कश्मीर को ये एनसी और कांग्रेस ने आतंकवाद की भेंट चढ़ाया। बहुत समय के बाद मोदी जी आए। मोदी जी ने आतंकवाद को पाताल जितना गहरा दफनाने का काम मोदी जी ने।
ଗତକାଲି ରାହୁଲ କହିଥିଲେ, ଆମେ ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦେବୁ। ଦେଶର ସଂସଦରେ କୁହାଯାଇଛି ଯେ ନିର୍ବାଚନ ପରେ ଆମେ ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦେବୁ। ଜାମ୍ମୁ କାଶ୍ମୀରକୁ ରାଜ୍ୟର ମାନ୍ୟତା ମିଳିବ। ଏହା ହିଁ ନରେନ୍ଦ୍ର ମୋଦି ହିଁ ଦେବେ। ଓମାର ଅବଦୁଲ୍ଲା ଓ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମେ କାଶ୍ମୀରରେ ଗଣତନ୍ତ୍ର ଆଣିବୁ। ଏହି ପରିବାରମାନେ 70 ବର୍ଷ ଧରି ଜାମ୍ମୁ କାଶ୍ମୀରକୁ ବିଭାଜିତ କରିଥିଲେ। ପୂର୍ବରୁ ଏଠାରେ ନିର୍ବାଚନ ହେଉଥିଲା କି ବୋଲି ପ୍ରଶ୍ନ କରିଥିଲେ ଅମିତ ଶାହ। ଏହି କାମ ଆମ ନେତା ମୋଦି କରିଛନ୍ତି ବୋଲି କହିଛନ୍ତି ଅମିତ ଶାହ। ଏପଟେ କଂଗ୍ରେସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Dumani TV.